ଆମର ସବୁ ତୟାରୀ ହେଇଗଲାଣି। ଏଇଟା ଗୋଟେ ଯେଉଁ ଏକ୍ମୋ ମେସିନ୍ ଅଛି, ୟା ଭଳିଆ ଆଉ ଗୋଟେ ଏକ୍ମୋ ମେସିନ୍ ବି ଆମର ଅର୍ଡ଼ର ଯାଇଛି। ତା ବି ଅତି ଶୀଘ୍ର ମେ ବି 7ରୁ 10 ଦିନ ଭିତରେ ପହଞ୍ଚିଯିବ।
ଭୁବନେଶ୍ୱର ଏମ୍ସର ନାଇନ୍ଥ ଫାଉଣ୍ଡେସନ୍ ଡେରେ ଆଜି ପୁଣି ଶୁଭାରମ୍ଭ ହେଇଛି ଇକ୍ମୋ ମେସିନ୍ର। ଆଉ ଏଇ ଯେଉଁ ଇକ୍ମୋ ମେସିନ୍ ବର୍ତ୍ତମାନ ଶୁଭାରମ୍ଭ କରିଛି, କେବେଠୁ କାର୍ଯ୍ୟକାରୀ ହେଉଛି? ଇଏ ଗୋଟିଏ ରହିବ ନା ନାଇଁ ଆଉ ଆହୁରି ମଧ୍ୟ ଇକ୍ମୋ ମେସିନ୍ ଏଠି ଭୁବନେଶ୍ୱର ଏମ୍ସକୁ ଅଣାଯିବ? ସେଥିନେଇ ସିଧାସଳଖ ଚାଲନ୍ତୁ କଥା ହେବା ଭୁବନେଶ୍ୱର ଏମ୍ସର ଯିଏ ଅଛନ୍ତି ଡକ୍ଟର ସଚିଦାନନ୍ଦ ମହାନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବି ବୁଝିବା କି ବର୍ତ୍ତମାନ ଏଇ ଯେଉଁ ଇକ୍ମୋ ମେସିନ୍ କେମିତି କାର୍ଯ୍ୟକାରୀ ହେବ ଆଉ କେବେଠୁ କାର୍ଯ୍ୟକାରୀ ହେଉଛି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କରକୁ। ସାର୍, ବର୍ତ୍ତମାନ ଆଜି ଯେଉଁ ନାଇନ୍ଥ ଫାଉଣ୍ଡେସନ୍ ଡେ ରହୁଛି ଏମ୍ସର, ତାପରେ ପୁଣି ଆଜି ଆପଣ ଗୋଟେ ନୂଆ ଇକ୍ମୋ ମେସିନ୍କୁ ଆଣିଛନ୍ତି ହସ୍ପିଟାଲକୁ ଆଉ ତାର ଶୁଭାରମ୍ଭ ବି ମଧ୍ୟ କରିଛନ୍ତି। ଏଇଟା କେବେଠୁ କାର୍ଯ୍ୟକାରୀ ହେଉଛି?
ଦେଖନ୍ତୁ, ଆମର ଗୋଟିଏ ଏକ୍ମୋ ମେସିନ୍ ଆସିଛି, ଆଜି ତାର ଇନାଗୁରେସନ୍ ହେଲା। ତାର କାର୍ଯ୍ୟକାରୀ ଆଉ ମ୍ୟାକ୍ସିମମ୍ 2 ସପ୍ତାହ, ସପ୍ତାହରୁ 2 ସପ୍ତାହ, ମୁଁ କହିବି ମ୍ୟାକ୍ସିମମ୍ 2 ସପ୍ତାହ ଭିତରେ ଏଠି କାର୍ଯ୍ୟକାରୀ ହେଇଯିବ। ଆମର ସବୁ ତୟାରୀ ହେଇଗଲାଣି। ଏଇଟା ଗୋଟେ ଯେଉଁ ଏକ୍ମୋ ମେସିନ୍ ଅଛି, ୟା ଭଳିଆ ଆଉ ଗୋଟେ ଏକ୍ମୋ ମେସିନ୍ ବି ଆମର ଅର୍ଡ଼ର ଯାଇଛି। ତା ବି ଅତି ଶୀଘ୍ର ମେ ବି 7ରୁ 10 ଦିନ ଭିତରେ ପହଞ୍ଚିଯିବ। ସୋ ଦୁଇଟି ଏକ୍ମୋ ମେସିନ୍ ଆମର ହେଇଯିବ। ଆମର ସବୁ ଟ୍ରେଣ୍ଡ ଲୋକ ଅଛନ୍ତି। ମ୍ୟାକ୍ସିମମ୍ 2 ୱିକ୍ସରେ we are going to start.
ତେବେ ସାର୍, ଆଉ ଗୋଟେ କଥା କି ଯେଉଁ ଓଡ଼ିଶାର ଖାସ କରି ବହୁତ ସାରା ଗରିବ ଲୋକ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିକି ପହଞ୍ଚନ୍ତି ଏମ୍ସକୁ, ଭୁବନେଶ୍ୱର ଏମ୍ସକୁ, ଆଉ ଯେଉଁମାନଙ୍କୁ ଏଇ ଇକ୍ମୋ ମେସିନ୍ ବି ବହୁତ ନିହାତି ଭାବରେ ଗୋଟେ ଆବଶ୍ୟକତା ବି ପଡ଼ୁଥାଏ, ଯେଉଁଥିପାଇଁ କି ଆପଣ ବି ହୁଏତ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଥିବେ କି ଦୁଃଖ ବି ପ୍ରକାଶ କରୁଥିବେ। ବର୍ତ୍ତମାନ ମେସିନ୍ ଆସିଗଲା, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଏଇ ମେସିନ୍ ଓଡ଼ିଶାର ଯେଉଁମାନେ ଏକ୍ମୋ ଟ୍ରିଟମେଣ୍ଟ ଦରକାର, ତାଙ୍କ ପାଇଁ ଉପଲବ୍ଧ ହେବ। ଏଇଟା ପ୍ରଥମ ଏକ୍ମୋ ମେସିନ୍ ଯେଉଁ ଆପଣଙ୍କର ପବ୍ଲିକ୍ ହସ୍ପିଟାଲ ଓଡ଼ିଶାରେ। ସୋ ଲୋକମାନେ ଏହାର ସୁଯୋଗ ନେବା କଥା ଆଉ ସେମାନେ ପାଇବେ, ଏଥିପାଇଁ ମୁଁ ବହୁତ ଖୁସି। ଜନସାଧାରଣ ବି ଖୁସି ହେବା କଥା ଯେ ଏଇ ଯେଉଁ ଫେସିଲିଟି ଏମ୍ସରେ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଯେଉଁଭଳି ଭାବରେ କି ଶୁଣୁଥିଲେ ସାର୍, ସୁପରିଟେଣ୍ଡେଣ୍ଟ ସାର୍ ଯାହା କହୁଥିଲେ କି ଏଇ ଯେଉଁ ଇକ୍ମୋ ମେସିନ୍ ସାଧାରଣ ଲୋକଙ୍କର ଆଉ ସାଧାରଣ ଲୋକ ହିଁ ୟା ଦ୍ୱାରା ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।